ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ66। ଓଡ଼ିଶା ସରକାର ଶିକ୍ଷା ଓ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର କଳାର ବିକାଶ, ଜ୍ଞାନ ସାଧାରଣ ଜ୍ଞାନର ବିକାଶ ଓ ଅଭିବୃଦ୍ଧି ସକାଶେ ସୁରଭି କାର୍ଯ୍ୟକ୍ରମ ଭଳି ଏକ ଉନ୍ନତ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକ ସ୍ତରରେ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ଉତ୍କୃଷ୍ଟ କରିବାର ପ୍ରୟାସ କରୁଛନ୍ତି। ଆଜି ନନ୍ଦହାଣ୍ଡି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ସରକାରୀ ଉଚ୍ଚ ବିଦ୍ୟାଳୟ ଡଙ୍ଗରଭିଜା ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ସମେତ ଏହି ସ୍କୁଲ ସଭାପତି ବଳରାମ ହରିଜନ, ସ୍ଥାନୀୟ ସ୍କୁଲ ପ୍ରଧାନ ଶିକ୍ଷକ ଦୀପକ ସୁନା, ନନ୍ଦାହାଣ୍ଡି ଏବିଓ ହରିହର ବେହେରା, ଧନୁର୍ଜୟ ମାଝୀ, ଉତ୍ତମ ହରିଜନ, ନନ୍ଦାହାଣ୍ଡି ବ୍ଲକର ସମସ୍ତ ସିଆର୍ସିସି, ସ୍କୁଲ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଶ୍ରୀ ରମଣୀ ରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲେ ଏବଂ ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅରୁଣ କୁମାର ମିଶ୍ର, ଦୟାନିଧି ବିଷୋୟୀ, ଶ୍ରୀ ସଦନ ଗୌଡ଼, ଲକ୍ଷ୍ମୀନାରାୟଣ ମାଝୀ, ଦିବ୍ୟଦାନ ସୁନା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଶ୍ରୀ ରମଣୀ ରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲେ ଏବଂ ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
समझ न इनको वस्त्र तू ये बे।
ଆମକୁ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଜର ମାନେ ଆଜିକାଲି ତ ଖାଲି ପାଠ ପଢ଼ିଲେ ହିଁ ଆପଣ ମାନେ ରୋଜଗାର କରିପାରିବେ କି ପାଠ ପଢ଼ିଲେ ହିଁ ସବୁ କିଛି ହେବ, ସେମିତି କିଛି ନାହିଁ। ଖେଳକୁଦ, ନାଚ ଗୀତରେ ମଧ୍ୟ ଭଲ ସୁନାମ ଅର୍ଜନ କରିପାରିବେ। ମୁଁ ବିଡ଼ିଓ ହେଇଥିଲେ ମଧ୍ୟ ମୋତେ କେତେ ଜଣ ଜାଣିବେ? ବ୍ଲକରେ ଖାଲି ବ୍ଲକ ଲୋକ ଜାଣିବେ, କିନ୍ତୁ ବାହାର ଲୋକ ଜାଣିବେନି। ଆପଣମାନେ ଯଦି ଭଲ ଖେଳିବେ, ନାଚିବେ, ଗାଇବେ, ଆପଣଙ୍କ ନାଁ ପୁରା ଇଣ୍ଡିଆ ସାରା ଜାଣିବେ। ସେଥିପାଇଁ ସମସ୍ତେ ଅଲଗା ଫିଲ୍ଡରେ ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆପଣମାନଙ୍କର ସହଯୋଗରେ ଏବଂ ଆମର ଶିକ୍ଷକ ଭାଇମାନଙ୍କ ସହଯୋଗରେ 2022ର ସୁରଭି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର 9ଟି ପ୍ରୋଗ୍ରାମ ଇଭେଣ୍ଟ ଗୁଡ଼ାକ ବିଭିନ୍ନ ସ୍କୁଲରୁ ଆସିଥିଲେ ଏବଂ ସେମାନେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ଲୁକାୟିତ ପ୍ରତିଭା ସେମାନେ ପ୍ରକାଶ କରିଛନ୍ତି। ଏବଂ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଆମର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ନବରଙ୍ଗପୁର, ସିଏ ସେମାନଙ୍କୁ ପୁରସ୍କାର ଦେଇ ଅପ୍ୟାୟିତ କରିଛନ୍ତି ଏବଂ ଉତ୍ସାହିତ ମଧ୍ୟ କରିଛନ୍ତି। ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ଗୀତ, ନାଚ, ଡ୍ୟାନ୍ସ, ଚିତ୍ରକଳା, ଡିବେଟ୍, ରଚନା ଇତ୍ୟାଦିରେ ସେମାନଙ୍କର ଗୁଣ ବା ସେମାନଙ୍କର କାର୍ଯ୍ୟକଳାପ ସେ ବିକଶିତ କରିବା ଏବଂ ଆଗକୁ ପ୍ରକାଶ କରିବା।
ଧନ୍ୟବାଦ।
Audio Jungle.